ପଲ୍ଲୀଶ୍ରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା, ଓଡ଼ିଆ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ। ଯାଜପୁର ଜିଲ୍ଲା ଶିକ୍ଷା ଅନ୍ତର୍ଗତ ବାଲିଚନ୍ଦ୍ରପୁରସ୍ଥ ପଲ୍ଲୀଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ଦ୍ୱାରା ଆୟୋଜିତ ହୋଇଥିବା ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାର ଏକ ଅଂଶ ଓଡ଼ିଆ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ପଲ୍ଲୀଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଅଧ୍ୟକ୍ଷା ମାମି ବଳବନ୍ତ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା ପ୍ରେମୀ କବି ଅଶୋକ କୁମାର ସାମଲ ଓ ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ଚଳଚ୍ଚିତ୍ର ଅଭିନେତା ପ୍ରମୋଦ କୁମାର ଭୂୟାଁ ଯୋଗଦେଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଖାଣ୍ଟି ଓଡ଼ିଆଣୀ ହେବା ପାଇଁ ଆହ୍ୱାନ ଦେଇଥିଲେ। ଛାତ୍ରୀମାନେ ପ୍ରସ୍ତୁତି କରିଥିବା ବିଭିନ୍ନ ପ୍ରକାରର ଓଡ଼ିଆ ସଂସ୍କୃତି ସମ୍ପନ୍ନ ଖାଦ୍ୟଗୁଡ଼ିକୁ ନିଜ ନିଜ ସ୍ଥାନରେ ପ୍ରଦର୍ଶନ କରିଥିଲେ। ଏହି ଖାଦ୍ୟଗୁଡ଼ିକୁ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ବିଦ୍ୟାଳୟର ଅଧ୍ୟକ୍ଷା ମାମି ବଳବନ୍ତ ରାୟଙ୍କ ସହିତ ନୋଡାଲ ଅଫିସର ଅଧ୍ୟାପିକା ରୂପଶ୍ରୀ ସ୍ୱାଇଁ, ସ୍ନିଗ୍ଧାରାଣୀ ମହାନ୍ତି, ତମାଳମାଳ ସ୍ୱାଇଁ ପ୍ରତିଯୋଗୀମାନଙ୍କୁ ବିଭିନ୍ନ ରୁଚି ସମ୍ପନ୍ନ ଖାଦ୍ୟଗୁଡ଼ିକୁ ନିରୀକ୍ଷଣ କରିଥିଲେ। ଏହାପରେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟକୁ ଗ୍ରହଣ କରି ପ୍ରତିଯୋଗୀମାନଙ୍କର ଖାଦ୍ୟର ମୂଲ୍ୟାଙ୍କନ କରିଥିଲେ। ଏଥିରେ ମୋଟ 22 ଜଣ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଛାତ୍ରୀ ଏଲିନା ପୃଷ୍ଟି ପ୍ରଥମ ସ୍ଥାନ, ତମନ୍ନା ପରବିନ ଦ୍ୱିତୀୟ ସ୍ଥାନ, ମୋନାଲିସା ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ପ୍ରେମାନନ୍ଦ ପରିଡ଼ା, ତ୍ରିଲୋଚନ ପ୍ରମାଣିକ, ପ୍ରଭାତୀ ପଣ୍ଡା ପରିଚାଳନାରେ ସହଯୋଗ କରିଥିଲେ। Bureau report, the News Today.